ଓଡ଼ିଶାର ରାୟଗଡ଼ା ରେଳ ଷ୍ଟେସନ ଦ୍ୱାରା ପରିବେଶର ସହରୀ ପେଟକରକୁ ପରିବେଶରେ ନିଆଯାଇଥିଲା। ସେ କାଣ୍ଟି ବ୍ଲକର ସୁଙ୍ଗର ଗ୍ରାମର ହାଙ୍ଗଡ଼ା ଗ୍ରାମର ହାମ୍ପାଡ଼ା ଅଞ୍ଚଳରେ ରଖାଯାଇଥିବା ୱାର୍ଲଡ ପରିବେଶ ଦିବସ ଉପସ୍ଥିତ ରହିବାକୁ ଯାଉଥିଲେ। ଏହି କାର୍ଯ୍ୟକ୍ରମ ମା ମେଟା ସୁଘାତି ମଞ୍ଚ ଏବଂ ଏହାର ଉଦ୍ଦେଶ୍ୟ ହେଉଛି। ସୂଚନା ଅନୁଯାୟୀ, ଗ୍ରାମବାସୀ ସୁଙ୍ଗର ଅଞ୍ଚଳରେ ଖଣି ବିରୋଧରେ ଦୀର୍ଘ ସମୟ ଧରି ଚାଲିଛି। ସେସିଟି ମୋ ଯୋଗୁଁ ସ୍ଥାନୀୟ ଲୋକ ଏବଂ ସେମାନଙ୍କ ଜୀବନ ଅସୁସ୍ଥ ପ୍ରଭାବ ଏବଂ ସେମାନଙ୍କ ଜୀବନ ଅସୁସ୍ଥ ପ୍ରଭାବ ଏହା ବିରୋଧରେ ଏକ ବ୍ୟବସ୍ଥା କରାଯାଇଥିଲା। ଆଜି ଅନ୍ୟ ସାମାଜିକ କର୍ମୀ ତଥା ସଂଗଠନ ଗୁଡ଼ିକର ଅନ୍ୟ ଅନେକ ସାମାଜିକ କର୍ମୀ ଶାସନ କରିବା ପାଇଁ ଅନ୍ୟ ଅନେକ ସାମାଜିକ କର୍ମୀ ନେତାଙ୍କ ସହଭାଗୀ ହେଲେ। କିନ୍ତୁ ଅବସ୍ଥାନ ପହଞ୍ଚିବା ପୂର୍ବରୁ ପୋଲିସ ମେହେଳା ପ୍ୟାନକର ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ରିଗଡ଼ା ଷ୍ଟେସନରେ ରକ୍ଷା ପାଇଥିଲେ। ସେମାନଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ସେମାନଙ୍କୁ ବୁଝିବାକୁ ଚେଷ୍ଟା କଲା, ଯାହା ସେମାନେ ସଭାରେ ଯୋଗ ଦେଇପାରିବେ ନାହିଁ। ଉତ୍ସ ଅନୁଯାୟୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଲେକ୍ଟର ଦ୍ୱାରା ଅଧିକାରୀମାନଙ୍କ ଦ୍ୱାରା ବିଜ୍ଞପ୍ତି ଦିଆଯାଇଛି। ମେଢ଼ା ପାଲଥରରେ ଥିବା ଅନ୍ୟ ନେତାମାନେ ପଶ୍ଚିମ ଓସାଇମେ ପ୍ରଚାରର ନେତା ଲିଙ୍ଗରାଜକୁ ଅନ୍ତର୍ଭୁକ୍ତ କରନ୍ତି ଏବଂ ଜିଓ କିଷାନ ଗତିବିଧି ସହିତ ଜଡ଼ିତ ପ୍ରତ୍ୟେକ ବାତ। ସେହିଭଳି ଅନେକ ଆଦିବାସୀ ସହଯୋଗୀ ସରିଜାପନକାରୀଙ୍କୁ ଗିରଫ କରାଯାଇଛି। ଆଜିର ପ୍ରୋଗ୍ରାମ ମଧ୍ୟ ପରିବେଶର ନେତା ଲିଙ୍ଗରାଜ ଆଜାଦ ଏବଂ ଅନ୍ୟ ସଂଗଠନର ପ୍ରତିନିଧିତ୍ୱରେ ଉପସ୍ଥିତ ରହିଲେ। ସମ୍ପତ୍ତିରେ ସରକାରୀ ବକ୍ତବ୍ୟ ପୋଲିସ ଦ୍ୱାରା କରାଯାଇ ନାହିଁ, କିନ୍ତୁ ସ୍ଥାନୀୟ ଲୋକ ଏବଂ ଆୟୋଜିତ ଆମ୍ବୁଲାନ୍ସ ଯାହା ଖଣି ପ୍ରକଳ୍ପର ବିରୋଧୀ ଦମନ କରିବା ପାଇଁ ଯାହା କରାଯାଇଥାଏ। Bureau report, The Republic Odisha 24 News.